ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁ ଡେଲି ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ଏଇଟା ମର୍ଣ୍ଣିଂର ଟାଇମ୍ ହେଇଛି, ଆପଣମାନେ ଦେଖିପାରୁଥିବେ 6ଟା ପାଖାପାଖି ହେବ। ଆଜି ଟିକେ ମାନେ କ'ଣ କହିଲେ, ଅଳସ ଅଳସ ଲାଗୁଛି, ଉଠିବା ପାଇଁ ଇଚ୍ଛା ହେଉନି। ତ ମୁଁ ଏବେ ଜଷ୍ଟ ପାଖାପାଖି 10-15 ମିନିଟ୍ ହେବ ଉଠିଲିଣି। ତ ଉଠିଲା ପରେ ଆଜି କିଛି ମାନେ ସକାଳୁ କାମ କରିବା ପାଇଁ ହିଁ ଇଚ୍ଛା ହେଉନି। ତ ଦିନେ ଦିନେ ଏମିତି ଥାଏ କି ଇଚ୍ଛା ହୁଏନି କିଛି କରିବା ପାଇଁ, କିନ୍ତୁ କ'ଣ କରିବା, କରିବା ପାଇଁ ତ ପଡ଼ିବ। ଆଉ ସ୍କୁଲ ତ ମୁଁ ଛୁଟି ବି ନେଇପାରିବିନି, ଯେହେତୁ ଏକ୍ଜାମ୍ ଟାଇମ୍। ତ ହଜବେଣ୍ଡ ଏଠି ଶୋଇଛନ୍ତି, ସେ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ମୁଁ ଉଠିକି ମୋର ବାସି କାମ ଯେମିତି ଝାଡ଼ୁ ପୋଛା ମାନେ ଏସବୁ ଜିନିଷ ମାରିଦେବି। ସାରିଲା ପରେ ତାପରେ ମୁଁ ଗାଧେଇକି ଠାକୁର ପୂଜା କରିବି, କରିକି ସ୍କୁଲ ବାହାରିକି ଯିବି। ତ ଏଇଟା ହେଉଛି ନୀତିଦିନିଆ କାମ। ଘରେ ଥିବା ଲୋକମାନେ ହଁ, ଆଉ 10 ମିନିଟ୍ ଅଧିକା ଶୋଇପଡ଼ିବା କି 10 ମିନିଟ୍ରେ ମାନେ କ'ଣ କହିଲେ ରେଷ୍ଟ ନେଇଯିବା, କିନ୍ତୁ ଏଇ ଜିନିଷଟା ମାନେ ହୁଏନି, ମୋ କ୍ଷେତ୍ରରେ ପସିବୁଲ୍ ହୁଏନି, ଯେହେତୁ ମୋତେ ପୁରା ମାନେ ସମୟ ସହିତ ଚାଲିବାକୁ ପଡ଼େ ଆଉ ସମୟରେ ମୁଁ ପୁରା ବନ୍ଧା ହେଇକି ରହିଥାଏ। ତେଣୁ ମୁଁ ଉଚିତ ସମୟରେ ଉଠିକି ଉଚିତ କାମ ନ କଲେ ଲେଟ୍ ହେଇଯାଏ। ତ ଘର ମୁଁ ଝାଡ଼ୁ ମାରିଦେଲି। ଏଠି ଦେଖିପାରୁଥିବେ ଆପଣମାନେ, ବାହାର ଝାଡ଼ୁ ମାରିବା ପାଇଁ ହଜବେଣ୍ଡ ଯାଇଛନ୍ତି। ଆଉ ସେ ମଧ୍ୟ ଯେମିତି ଆପଣମାନଙ୍କୁ ମୁଁ କହିଲି କି ମୋତେ ମାନେ ପ୍ରକୃତରେ ସିଏ ହିଁ ବହୁତ କୋଅପରେଟ୍ ମୋତେ କରନ୍ତି କାମରେ। ଆଉ ତାଙ୍କର ବି ଡ୍ୟୁଟି ଅଛି, ତ ଆମେ ଦୁଇ ଜଣ ସାଙ୍ଗ ହେଇକି ବାହାରି ଯିବୁ। ସିଏ ପାଖାପାଖି 7:30 ମର୍ଣ୍ଣିଂର, ଯେମିତିକି ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ମର୍ଣ୍ଣିଂର 7ଟା 7:30 ଭିତରେ ଆମେମାନେ ବାହାରିକି ଯାଉ ଭାରି। ତ ଏଠି ଆପଣମାନେ ଦେଖିପାରୁଥିବେ କି ଆମର ମାନେ ଝାଡ଼ୁ ମରା ଚାଲିଛି ବାହାର। ମୁଁ ଘର ଭିତରେ ଝାଡ଼ୁ ମାରିଦେଲି, ଏଠି ହଜବେଣ୍ଡ ବାହାରର ଝାଡ଼ୁ ମାରୁଛନ୍ତି। ଆଉ ଝାଡ଼ୁ ମାରି ସାରିଲା ପରେ ବାକି ଅଲଗା ଯାହା କାମ ଥିବ ମୁଁ ସାରିବି। ତ ଏଠି ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ କି ମୁଁ ଘର ଝାଡ଼ୁ ମାରି ସାରିଲା ପରେ ଏଠି ବେଡ଼୍ଟା ମାନେ ସକାଳର ପ୍ରତ୍ୟେକ ଦିନ ସକାଳର ଏଇଟା ହେଉଛି କାମ କି ବେଡ଼୍କୁ ସଜାଡ଼ା ଯାଏ, ଝଡ଼ାଯାଏ। କହନ୍ତି ବାସି ସେ ଯେଉଁ ରହେନି, ତ ସେଥିପାଇଁ ପ୍ରତ୍ୟେକ ଦିନ ବେଡ଼୍କୁ ସଜାଡ଼ା ଯାଏ। ତ ସେଇଟା ବି ମୁଁ ବି କରେ ଡେଲି। ତ ବେଡ଼୍କୁ ସଜାଡ଼ି ସାରିଲା ପରେ ମୁଣ୍ଡ କୁଣ୍ଡେଇକି ତାପରେ ନିତ୍ୟକର୍ମ ଯେମିତିକି ଗାଧେଇବା, ବ୍ରସ୍ କରିବା, ଏସବୁ ଜିନିଷ ସାରିବା ପାଇଁ ପଡ଼େ। ତ ସମୟ ଅନୁସାରେ ସବୁ କାମ କରିବାକୁ ପଡ଼େ। 5 ମିନିଟ୍ ଚାହିଁଲେ ବି ବସି ଉଠିକି କାମ କରି ହୁଏନି ମର୍ଣ୍ଣିଂ ଟାଇମ୍ଟା ବେସିକାଲି। ତ ଏମିତି ହିଁ ହୁଏ। ଆଉ ମାନେ ଇଭିନିଂରେ ତ ଯାହା ଯେମିତି ବି ତା ଛଡ଼ା ଏବେ ବି ମଧ୍ୟ ମୁଁ ଇଭିନିଂରେ ବି ଜଲ୍ଦି କାମ ସାରି ଦେଉଛି, କାହିଁକିନା ରେଷ୍ଟ କଲେ ମର୍ଣ୍ଣିଂରେ ପୁଣି ଜଲ୍ଦି ଉଠିବି ବୋଲି। ତ ଏଠି ଆପଣମାନେ ଦେଖିପାରୁଥିବେ କି ବେଡ଼୍ ଉପରଟା ବହୁତ ବଢ଼ିଆ ଭାବରେ ମୁଁ ସଜାଡ଼ି ଦେଇଛି। ଆଉ ଖରାଟା ଏଠି ମାନେ ଝରକା କ୍ରସ୍ କରିକି ୱିଣ୍ଡୋଜଟା ଖରାଟା ପୁରା ବେଡ଼୍ ଉପରେ ପଡ଼ିଛି। ଏଇଟା ପୂର୍ବ ପଟର ଖରା, ମାନେ ସୂର୍ଯ୍ୟଙ୍କର ଉଦୟ ବେଳର ଖରାଟା। ଆଉ ଏଇ ଖରାଟା ସମସ୍ତେ କହନ୍ତି ବହୁତ ହି ଭଲ ବୋଲି। ତ ସେଥିପାଇଁ ମୁଁ କ'ଣ କରିଛି ନା ଝରକାଟା ବି ଖୋଲି ଦେଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଏବେ ଦେଖାଉଛି ବାହାରକୁ। ତ ବାହାରେ ଏ ମୋର ଯେମିତି ଆପଣମାନଙ୍କୁ କହିଲି କି ମୋର ଡଗି ଅଛି, ମାନେ କ'ଣ ସେ ସବୁଦିନ ଆସେ ଖାଇବା ପାଇଁ, 2ଟା 4ଟା ଡଗି ଆସନ୍ତି। ତ ସିଏ ଆସିବ ଆଉ ମୁଁ ସେଥିପାଇଁ ଚୁଡ଼ା ନେଇକି ଯାଉଥିଲି ତା ପାଇଁ ଖାଇବା ପାଇଁ ଦେବା ପାଇଁ। ତ ତାକୁ ଚୁଡ଼ା ଦେଇକି ଆସିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଚୁଡ଼ା ଦେବାକୁ ଯିବା ସମୟରେ ମୁଁ ସକାଳର ପୂଜା ବି ମୋର ଏବେ ସରିଗଲାଣି। ପାଖାପାଖି 6:30 ମାନେ 7ଟା ବାଜିଯିବଣି, ପୂଜା ବି ମୋର ଏଠି ସରିଗଲାଣି। ତ ଯାଉଛି ମୁଁ ଏବେ ଗୋଟେ କାମ କରିବି, ଡଗିକୁ ଖାଇବା ପାଇଁ ଦେଇଦେବି। ଖାଇବା ପାଇଁ ଦେଇ ସାରିଲା ପରେ ତାପରେ ମୋର କାମ ମୁଁ ସାରିବି।
ଓଇ, ତୁ ଖାଇବୁ? ତୁ ଖାଇବୁ କି? ଲାଞ୍ଜ ହେଲେ। ଓହୋ ଓହୋ, ହଁ, ମୁଁ ଜାଣିଲି ଜାଣିଲି ଜାଣିଲି, ତୋତେ ଭୋକ ହେଲାଣି, ତୁ ଖାଇବୁ, ମୁଁ ଜାଣିଛି। ହଉ ଚାଲ ଚାଲ, ଦେବି
ର। ଡବା ଭିତରେ ମୁଁ ପୁରେଇବୁନି, ବାଡ଼େଇବି। ମୁଁ ଦଉଛି ଦଉଛି ଦଉଛି, ଇଆଡ଼େ ଖା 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 ଲୋ ଖା। ଏତେ ଭୋକ ତତେ ସକାଳୁ? ହୁଁ ହୁଁ ଲାଞ୍ଜ ନନଷ୍ଟପ୍ ହେଲା। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଡଗି ଏବେ ମାନେ ତାକୁ ଖାଇବା ପାଇଁ ଦେଇଦେଲି। ମୁଁ ଏବେ ବାହାରିବି ସ୍କୁଲ ପାଇଁ, ଯେହେତୁ ମୋର ସବୁ ନିତ୍ୟକର୍ମ ସରିଯାଇଛି, ସ୍କୁଲ ପାଇଁ ମୁଁ ବାହାରିବି। ତ ସେଥିପାଇଁ ମୁଁ ଟିକେ ବ୍ରେକଫାଷ୍ଟ ବି କରିନେବି। ଆଜି କ'ଣ ବ୍ରେକଫାଷ୍ଟ ଦାୟିତ୍ୱଟା ସବୁଦିନ ହଜବେଣ୍ଡଙ୍କର ଥାଏ, ସେ କିଛି ନା କିଛି ବନାନ୍ତି, ଆମେ ସାଙ୍ଗ ହେଇକି ଖାଉ। ତା ପୂର୍ବରୁ ଏଇଟା ଆପଣମାନଙ୍କୁ ମୁଁ ମଧ୍ୟ ଦେଖାଇ ଦେଉଛି କି ମନି ପ୍ଲାଣ୍ଟ ଗଛଟା କାଲି ମୁଁ ଲଗେଇଥିଲି, ମାନେ ଯେମିତିକି ସଣ୍ଡେ ଥିଲା, ତ ସଣ୍ଡେ ଦିନ ଏ ମନି ପ୍ଲାଣ୍ଟ ଗଛଟା ଲଗେଇଥିଲି। ତ ରାତିରେ ମୁଁ ଭିତରକୁ ନେଇ ଆସିଥିଲି, କାଳେ ବହୁତ ଜୋରରେ ବର୍ଷା ହେବ ଆଉ ଗଛଟା ଯେହେତୁ ଆଜି ରିସେଣ୍ଟ ଲଗେଇଛି, ପାଣି ଫୁଲ୍ ହେଲେ ପଚି ଯାଇପାରେ। ତ ସେଥିପାଇଁ ବୋଲି ମୁଁ ଭିତରକୁ ନେଇ ଆସିଥିଲି। ଆଉ ତାକୁ ଏବେ ଟିକେ ମର୍ଣ୍ଣିଂରୁ ଖରା ପଡ଼ିଛି ବାହାରେ, ତ ସେଥିପାଇଁ ମୁଁ କହିଲି ଟିକେ ଏଇଟା ଯେହେତୁ ମାନେ କ'ଣ କହିଲେ, ମନି ପ୍ଲାଣ୍ଟଟା ଗୋଟେ ଇନଡୋର୍ ପ୍ଲାଣ୍ଟ, କିନ୍ତୁ ତଥାପି ଖରାରେ ଟିକେ ମୁଁ ରଖିଦେଲି। ତ ଏଠି ଆଜି ହଜବେଣ୍ଡ ବ୍ରେକଫାଷ୍ଟ ବନେଇଛନ୍ତି ମ୍ୟାଗି। ତ ମ୍ୟାଗି ଖାଇକି ମୁଁ ଏବେ ସ୍କୁଲ ବାହାରିବି। ତ ଦେଖିପାରୁଥିବେ ଆପଣମାନେ, ମର୍ଣ୍ଣିଂରୁ ଏମିତି ଟିକେ ଚଟପଟା ଖାଇବା ମିଳିଗଲେ ତ ପୁରା ମଜା ଆସିଯାଏ। ବେଳେବେଳେ ଏମିତି ଖାଏ, କିନ୍ତୁ ସବୁଦିନ ଏଇ ଜିନିଷଟା ଖାଇବାଟା ଭଲ ନୁହେଁ, ଦେହ ଖରାପ ଲାଗେ। କିନ୍ତୁ ଦିନେ ଦିନେ ଇଚ୍ଛା ହୁଏ କାହିଁକି ଏମିତି ଚଟପଟା ଜିନିଷ ଖାଇବା ପାଇଁ। ତ ସେଥିପାଇଁ ହଜବେଣ୍ଡ ବନେଇ ଦେଇଛନ୍ତି ଏଇଟା। ତ ଏବେ ମୁଁ ଖାଇସାରିଲା ପରେ ପୁରା ସ୍କୁଲ ବାହାରିଯିବି ସାଙ୍ଗେ ସାଙ୍ଗେ, ଯେହେତୁ ମୋ ପାଖରେ ଆଉ ପ୍ରାୟ ମାନେ 7:30 ଭିତରେ ମୋତେ ସ୍କୁଲ ପହଞ୍ଚିବାର ଥାଏ। ଆଉ ମୁଁ ବ୍ରେକଫାଷ୍ଟ ଆଜି କରୁଛି ପାଖାପାଖି 7ଟା 5-10 ହେଇଗଲାଣି। ତ 5 ମିନିଟ୍ ଭିତରେ ମୋତେ କାମ ସାରିକି ବାହାରିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଏବେ ଇଭିନିଂର ସମୟ ହେଇଯାଇଛି। ସ୍କୁଲରୁ ଆସିକି ତ ଆପଣମାନେ ମାନେ ଭାବିପାରିବେନି ଏତେ କାମ, ମାନେ ଆସିଲା ବେଳକୁ ଏତେ ଟାୟାର୍ଡ଼ ଲାଗୁଛି। ତାପରେ ଟ୍ୟୁସନ୍, ତାପରେ ଘର ଫର ଝାଡ଼ୁ ମାରିକି ମୁଁ କାମ ସାରିକି ବସିଛି। ଆଜି ଦେହଟା ବି ଭଲ ଲାଗୁନି, କ'ଣ ପାଇଁ କେଜାଣି ମୁଁ ଜାଣିପାରୁନି, ଭଲ ଲାଗୁନି କିଛି। ତ ଯାଉଛି ଏବେ, ଆହୁରି ବହୁତ ସାରା କାମ ପଡ଼ିଛି, ମାନେ ଯେମିତିକି ପାଣି ବୋଟଲ ଭରିବାଠୁ ଆରମ୍ଭ କରି ରୋଷେଇ ରାତିରେ ହେବ। ବେଡ଼୍ର ଅବସ୍ଥା ନାହିଁ, ଆଉ ଟିକେ ସଜାଡ଼ିବି। ମୁଁ ଟିକେ 10 ମିନିଟ୍ ଟିକେ ମାନେ ଶୋଇପଡ଼ିଥିଲି, 10 ମିନିଟ୍ ଟିକେ ରେଷ୍ଟ ନେଇଯାଇଥିଲି, କାହିଁକିନା ପୁରା ନନଷ୍ଟପ୍ ଦୌଡ଼ିଲା ବେଳକୁ ଦିନସାରା ପୁରା ଜୀବନ ଅଧା ହେଇଯାଉଛି କହିବାକୁ ଗଲେ। ତ କ'ଣ କରିବା, ଏଇଟା ତ ଲାଇଫ୍ର ଷ୍ଟ୍ରଗଲ୍ ପିରିୟଡ଼, ତ କରିବାକୁ ପଡ଼ିବ। ଏଇ ହେଲା କଥା। ତ ମୁଁ 10 ମିନିଟ୍ ମାନେ ଟିକେ ଶୋଇଯାଇଥିଲି ଆଉ ତାପରେ ଉଠିଲି। ଏବେ ଉଠିବା ପରେ ମୋର ଏବେ କାମ ଅଛି, ଲୁଗା ସଜାଡ଼ିବି ଆଉ ପାଣି ବୋଟଲ ଭରିବି, ବେଡ଼୍ଟା ଟିକେ ସଜାଡ଼ି ଦେବି। ଦେନ୍ ତାପରେ ବାସନ ପଡ଼ିଛି, ତାକୁ ମାଜିବି ଆଉ ରାତିର ରୋଷେଇ ପାଇଁ ପ୍ରିପେୟାର କରିବି। ଦେହ ତ ସହଜରେ ବି ଭଲ ଲାଗୁନି, କିଛି ଭଲ ଲାଗୁନି। ହଜବେଣ୍ଡ ନାହାନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି, ସେ ଡ୍ୟୁଟିରୁ ଯାଇଛନ୍ତି, କେତେବେଳେ ଆସିବେ, ପାଖାପାଖି ପଳେଇ ଆସନ୍ତି ଏତେବେଳକୁ, କିନ୍ତୁ ଆଜି ଆସିନାହାନ୍ତି, ତାଙ୍କର ଲେଟ୍ ହେଇଗଲାଣି। ତ କ'ଣ କରିବା, ମୋତେ ହିଁ ସବୁ, ସେ ଥିଲେ ଟିକେ ହେଲ୍ପ କରିଦିଅନ୍ତି, କିନ୍ତୁ ମୋତେ ହିଁ ଏବେ ସବୁ କାମ କରିବା ପାଇଁ ପଡ଼ିବ। ଆଉ ଦେହ ଠିକ୍ ଥିଲେ ଟିକେ କାମ କରିବା ପାଇଁ ଇଣ୍ଟରେଷ୍ଟ ଲାଗେ, ଭଲ ଲାଗେ, କିନ୍ତୁ ଦେହ ଯଦି ଭଲ ଲାଗୁନଥିବ ତ କାମ ପୁରା ମୋତେ ଆଦୌ ଭଲ ଲାଗେନି କାମ କରିବାକୁ ଦେହ ଭଲ ନଥିଲେ। କ'ଣ କରିବା, କିନ୍ତୁ କରିବା ପାଇଁ ପଡ଼ିବ। ଏଇଟା ହିଁ ମାନେ କ'ଣ କହିଲେ, ଇଚ୍ଛା ନଥିବ କିନ୍ତୁ କାମ କରିବା ପାଇଁ ବେଳେବେଳେ ବିଲକୁଲ ବି ଇଚ୍ଛା ହୁଏନି। ଆଜି ଏମିତି ହିଁ ଲାଗୁଛି। କ'ଣ କରିବା, ରୋଷେଇ କ'ଣ କରିବି ଏପର୍ଯ୍ୟନ୍ତ ମୁଁ କନଫ୍ୟୁଜ୍ରେ ଅଛି। ଆକ୍ଚୁଆଲି ହାଟକୁ ଯାଇପାରିନି, ତ ପରିବା ପତ୍ର କିଛି ନାହିଁ, କ'ଣ ଗୋଟେ ଦୁଇଟା ପରିବା ଘରେ ପଡ଼ିଛି। ଏମିତି ହେଇକି ସେଇଗୁଡ଼ା ପରିବା ବି କେତେ ଖାଇବ, ମୋତେ ଜମା ଭଲ ଲାଗୁନି ଖାଇବା ପାଇଁ। ଆଉ ଆଜି ଗୋଟେ ଦିନ ମାନେ ମଟର ତରକାରୀ ହେଇଥିଲା, ଭାତ ହେଇଥିଲା, ମୋତେ ଆଦୌ ଇଚ୍ଛା ହେଲାନି ଖାଇବା ପାଇଁ। ମୁଁ ଭାତ ଖାଏନି ଦିନରେ। ତ ମ୍ୟାଗି ବନେଇକି ଖାଇ ଦେଇଥିଲି ସ୍କୁଲରୁ। ନାଇଁ, ମ୍ୟାଗି ବନେଇକି କ'ଣ ନା ଶାଗୁ ଚକଟା ଥିଲା ଦିନରେ, ତାକୁ ଖାଇ ଦେଇଥିଲି ସ୍କୁଲରୁ ଆସିକି। ଆଉ ଇଚ୍ଛା ହେଲାନି ଖାଇବା ପାଇଁ, ତ ସେଥିପାଇଁ ମୁଁ ଖାଇଲିନି। ଏମିତି ହେଇକି ଚାଲନ୍ତୁ କାମ ସବୁ ସାରିଦେବା। ପାଖାପାଖି ସମୟ ଆସିକି ହେଲାଣି 6:30 ଉପରେ, ମାନେ 6:40 ପାଖାପାଖି ହେଇଛି। ତ ମୋତେ ଅଧଘଣ୍ଟା ଭିତରେ କାମ ସାରିକି ପୁଣି ଅଧଘଣ୍ଟା ରେଷ୍ଟ କରିବି। ହଁ, ଯାହା ବି ହେଇଯାଉ, ଅଧଘଣ୍ଟା ଭିତରେ କାମ ସାରିବି, ମାନେ 7:15 ପାଖାପାଖି କାମ ସାରିବି ଆଉ 7:45 ପର୍ଯ୍ୟନ୍ତ ପୁଣି ରେଷ୍ଟ କରିବି। ରେଷ୍ଟ କରିସାରିଲା ପରେ ତାପରେ ମୁଁ ରାତିର ଡିନର୍ ପାଇଁ ପ୍ରିପାରେସନ୍ କରିବି, ନହେଲେ ଆଜି ହେବନି। ଆଉ ଦେହ ବହୁତ ଖରାପ ଲାଗୁଛି, ଗରମ ଏତେ ଜୋରରେ ଲାଗୁଛି। କାଲିଠୁ କ'ଣ କହୁଛନ୍ତି ବର୍ଷା ହେବ ବୋଲି। ଆଉ ହଁ, ଆଉ ଗୋଟେ କଥା କହୁଥିଲି ସାଙ୍ଗମାନେ, ରେଗୁଲାର ଭିଡ଼ିଓ ଦେବି ଏବେ ଭାବିଥିଲି, କିନ୍ତୁ ମୁଁ କ'ଣ କରିଥିଲି ନା ସଣ୍ଡେ ଦିନ, ହଁ, ଏଇ ବ୍ଲଗ୍ଟା ପ୍ରାୟ ଯାଉ ଯାଉ ଆପଣମାନଙ୍କୁ ଟ୍ୟୁସଡେ ନାଇଁ ୱେନେସଡେ ହେଇଯିବ, ୱେନେସଡେ ହେଇଯିବ। କାହିଁ ୱେନେସଡେ, ହଁ, ୱେନେସଡେ ହେଇଯିବ। କିନ୍ତୁ ମୁଁ ଗୋଟେ ବ୍ଲଗ୍ ବନେଇଥିଲି, ସଣ୍ଡେ ଦିନର ବ୍ଲଗ୍ଟା ମୋର, ସଣ୍ଡେ ଦିନର ବ୍ଲଗ୍ଟା ବନେଇଥିଲି, ଏତେ କଷ୍ଟ କରିକି ବନେଇଥିଲି, ବଢ଼ିଆ ବ୍ଲଗ୍ଟେ ବନେଇଥିଲି। ଆଉ ସିଏ କ'ଣ ହେଲା ନା, ମାନେ ତାକୁ ମୁଁ ଏଡ଼ିଟିଂ କରିଦେଇଥିଲି ଆଉ ଗ୍ୟାଲେରୀରେ ରଖିଥିଲି। କେତେବେଳେ ମାନେ ସବୁ ମୁଁ ଡିଲିଟ୍ ମାରୁ ମାରୁ ତାକୁ ବି ଡିଲିଟ୍ ମାରିଦେଇଛି। ମନ ଦୁଃଖ ହେଲା ବହୁତ।
କି ମାନେ ଏମିତି ସମୟ ଅଭାବରୁ ମୁଁ ବ୍ଲଗ୍ ଦେଇପାରୁନି। କିନ୍ତୁ ଯାହା ବି ବ୍ଲଗ୍ ସୁଟିଂ କରିଥିଲି, ପୁରା 15-16 ମିନିଟ୍ର ଗୋଟେ ବ୍ଲଗ୍ ଥିଲା, ବଢ଼ିଆ ବ୍ଲଗ୍ଟେ, ସେଇଟା ଡିଲିଟ୍ ହେଇଗଲା ମୋ ଭୁଲ ଯୋଗୁଁ, ମୋ ହାତ ବାଜିକି ଡିଲିଟ୍ ହେଇଗଲା। ତ କ'ଣ କରିବା, ଯାହା ହେଇଗଲା ହେଇଗଲା। ତ ମୁଁ ସେଥିପାଇଁ ପୁଣି ଆଜି ଆଉ ଗୋଟେ ମାନେ ଏଇଟା ବ୍ଲଗ୍ଟା ସୁଟ୍ କଲି, ନାଇଁ ତ ଆଜି ଗୋଟେ ବ୍ଲଗ୍ ବି ପଳେଇଥାନ୍ତା ମୋର। ତ ଦେଖାଯାଉ କ'ଣ ହେଉଛି। ଏବେ ତ ରେଗୁଲାର ଦେବାକୁ ଟ୍ରାଏ କରୁଛି, ଆପଣମାନଙ୍କ ସପୋର୍ଟ ଭଲ ପାଇବା ଆଶା କରୁଛି। ଚାଲନ୍ତୁ ସାଙ୍ଗମାନେ, କାମ ସାରିଲେ ତାପରେ କଥା ହେବି।
ତ ପ୍ରଥମେ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଁ ଟିକେ ବେଡ଼୍ଟାକୁ ହାଲକା ସଜାଡ଼ି ଦେଲି। ଆଉ ତାପରେ ଏତେ ସବୁ ଯେଉଁ ଲୁଗାପଟା ଅଛି ନା, ତାକୁ ସବୁ ସଜାଡ଼ିବି। ସଜାଡ଼ିଲା ପରେ ସୋଫାର କଭର୍ ସବୁ ଚେଞ୍ଜ କରିଦେବି, କାହିଁକିନା ମୁଁ ପ୍ରତ୍ୟେକ ବୁଧବାର ଦିନ ସୋଫାର କଭର୍ ଚେଞ୍ଜ କରେ, କିନ୍ତୁ ଆଜି ମଙ୍ଗଳବାର ମୁଁ ସୋଫାର କଭର୍ ଚେଞ୍ଜ କରିଦେବି, କାହିଁକିନା ବୁଧବାର ଦିନ ଯେଉଁ ଧୁଆ ପୋଛା ରହିଯାଉଛି, ସେଇଟା ହିଁ କାମଟା ମାନେ ବହୁତ ହେଇଯାଉଛି। ଆଉ ସ୍କୁଲରୁ ଆସିକି ଟ୍ୟୁସନ୍ ସାରିକି ଏତେ ସବୁ କାମ କଲାବେଳକୁ ମୁଁ ପୁରା ଥକି ଯାଉଛି। ସେଥିପାଇଁ ଆଜି କିଛି କିଛି କାମ ସାରି ଦେଇଥିଲେ କାଲିକି ମୁଁ ଆଉ ବାକି ଯାକ କାମ କରିବି। ତ ଏଠି ଆପଣମାନଙ୍କୁ ଦେଖାଉଥିଲି କି ପାଣି ବୋଟଲ ପୁରା ଫୁଲ୍ କରିବା ପାଇଁ 5-6ଟା ପାଣି ବୋଟଲ ପୁରା ଅଛି, ତାକୁ ମଧ୍ୟ ଭରିବି। ତ ଚାଲନ୍ତୁ, ଆଗ ଘରର ସବୁ କାମ ମୁଁ ସାରିଦିଏ, ତାପରେ ଆପଣମାନଙ୍କ ସହିତ ପୁଣି ଆରାମସେ ବସିକି କଥା ହେବି। ଆଉ ହଁ ସାଙ୍ଗମାନେ, ଏଇଠି ଆଉ ଗୋଟେ କଥା କହି ରଖୁଛି, ଯଦି ଚ୍ୟାନେଲରେ ଆପଣମାନେ ନୂଆ ଥିବେ ତ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଆଗକୁ ଯିବା ପାଇଁ ସପୋର୍ଟ କରିବେ। ଆଉ କ'ଣ କହିବି, ମୁଁ ଏମିତି ଟ୍ରାଏ କରିବି କି ରେଗୁଲାର ଭିଡ଼ିଓ ଆଣିବା ପାଇଁ। ଯେହେତୁ ରେଗୁଲାର ଭିଡ଼ିଓ ମୁଁ ଆଣିପାରୁନି, ତ ରେଗୁଲାର ଭିଡ଼ିଓ ଆଣିବି ନିଶ୍ଚିନ୍ତ ଭାବରେ। ତ ଏବେ ସନ୍ଧ୍ୟା ହେଇଯାଇଛି। ମର୍ଣ୍ଣିଂରେ ମୁଁ ରଖିକି ଯାଇଥିଲି, ଏଇଟା ଆପଣମାନେ ଦେଖିଥିବେ, ଖରାରେ ରଖିଥିଲି ମନି ପ୍ଲାଣ୍ଟଟା। ତ ମନି ପ୍ଲାଣ୍ଟଟା କେମିତି ଦେଖାହେଉଛି ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାହେଉଛି। ମୋର ଏଇସବୁ ଇନଡୋର୍ ପ୍ଲାଣ୍ଟ ପ୍ରତି ବହୁତ ୱିକନେସ୍। ଘର ଭିତରେ ମୁଁ କିଛି ଗ୍ରୀନ୍ ଗ୍ରୀନ୍ ପ୍ଲାଣ୍ଟ ଲଗାଇ ପାରନ୍ତି କି କାସ୍, କିନ୍ତୁ ସେଇଟା ପସିବୁଲ୍ ନୁହେଁ। କାହିଁକି ପସିବୁଲ୍ ନୁହେଁ, ସେଇଟା ଆଗକୁ ଭିଡ଼ିଓରେ ମୁଁ ନିଶ୍ଚିନ୍ତ ଭାବରେ କହିବି। ତ ଚାଲନ୍ତୁ, ୟାକୁ ଆଗେ ରଖିଦେବା, ତାପରେ ଆମେ କଥା ହେବା। ତ ଏଠି ସାଙ୍ଗମାନେ, ମନି ପ୍ଲାଣ୍ଟକୁ ରଖି ସାରିଲା ପରେ ମୁଁ ଯେମିତିକି ଆପଣମାନଙ୍କୁ କହୁଥିଲି କି ହଜବେଣ୍ଡ ଏପର୍ଯ୍ୟନ୍ତ ଡ୍ୟୁଟିରୁ ଆସିନାହାନ୍ତି। ସେ ଡ୍ୟୁଟିରୁ ଆସିଲା ବେଳେ ସବୁଦିନ ମୋ ପାଇଁ କିଛି ନା କିଛି ନେଇକି ଆସନ୍ତି। ତ ଆଜି ଆସିଛି ମୋ ପାଇଁ ଗୁପଚୁପ୍। ଏଇଠି ଆପଣମାନେ ଦେଖିପାରୁଥିବେ ଗୁପଚୁପ୍। ମୁଁ ଆସିକି ଏଠି ରେଡ଼ି ହେଇଯାଇଛି ଖାଇବା ପାଇଁ। ତ ଚଟପଟା ଜିନିଷ ଆଜି ତ ପୁରା ମାନେ କ'ଣ କହିଲେ, ମର୍ଣ୍ଣିଂରୁ ମ୍ୟାଗି ମିଳିଗଲା, ଆଉ ତାପରେ ଏଇଟା ହେଉଛି ଗୁପଚୁପ୍ ମିଳିଗଲା। ଏମିତି ହେଇଗଲେ ମାନେ ଆଜି ଦିନଟା ବହୁତ ଭଲରେ, ମାନେ ଭଲ କାହା ମୁଁ ଚାହିଁଥିଲି ମନେ ନାହିଁ, କିନ୍ତୁ ଭଲ ହେଲା, ଭଲ ଭଲ ଖାଇବା ମିଳିଲା। ଆଉ ମୁଁ ତ ପୁରା ଫୁଡ଼ି। କିଏ କିଏ କହନ୍ତି କି କିଏ ବଞ୍ଚିବା ପାଇଁ ଖାଆନ୍ତି, କିନ୍ତୁ ମୁଁ ଖାଇବା ପାଇଁ ହିଁ ବଞ୍ଚେ। ଆକ୍ଚୁଆଲି ଏଇଟା ଟ୍ରୁ। ଆଉ ମାନେ ବେଶୀ ଖାଏନି, କିନ୍ତୁ ଭଲ ଭଲ ଜିନିଷ ଖାଇବାକୁ ଭଲ ଲାଗେ। ତ ଏଇଠି ମୋର ଗୁପଚୁପ୍ ରେଡ଼ି। ତ ଆପଣମାନଙ୍କୁ ଆଜି ଯେ ଖାଇବାକୁ ଭଲ ଲାଗେ ଗୁପଚୁପ୍ଟା, ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିବ ଥିବ ମୁଁ ଜାଣିଛି। ତ ଆପଣମାନେ ଆସିକି ଜଏନ୍ କରନ୍ତୁ ମୋ ସହିତ ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ଆଜି ତ ସମୟ ହେଇଗଲାଣି ପ୍ରାୟ ପାଖାପାଖି କେତେ ମିନିଟ୍ ହେଇଯିବଣି ମୁଁ ତ ସେଇଟା ଜାଣିନି, କିନ୍ତୁ ଫିର୍ ବି କହୁଛି ଆଜି ବହୁତ ଲଙ୍ଗ୍ ହେଇଯିବ ନାହିଁ ତ ଭିଡ଼ିଓଟା। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ପୁଣି ଥରେ ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ ସୁନ୍ଦର ମର୍ଣ୍ଣିଂରେ।